Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଏବେ ଏବେ ଆପଣ ଗୋଟେ ଅଫିସିଆଲ ଅପଡ଼େଟ୍ ଆସିଛି। ଏ ଅପଡ଼େଟ୍ଟି ହେଉଛି ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥିଲା, 2021ରେ ଯେଉଁ ପୋଷ୍ଟ ବାହାରିଥିଲା 30ଟି କାଟେଗୋରୀ, ତା'ର ଗୋଟେ ରୋଲ୍ ନମ୍ବର ରେଜଲ୍ଟ ଆପଣ ପବ୍ଲିଶ କରିଛି। ଆପଣମାନେ ଯାଇକି ୱେବସାଇଟ୍ରେ ଚେକ୍ କରିପାରିବେ ଯାହାର ରୋଲ୍ ନମ୍ବର ଅଛି। ଏ କେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର roll number, candidate selected, allocated district division for the post statistical field surveyor under the combined recruitment examination group C post Khordha, roll number mention ହେଇଛି। ଆପଣ ଯାହାର ବି ଏ ରୋଲ୍ ନମ୍ବରଟା, ସେମାନେ ଯାଇ ଚେକ୍ କରନ୍ତୁ। ଆଉ ଗୋଟେ ଅପଡ଼େଟ୍ ହେଉଛି, OSSSCରେ ପିଲାମାନେ ARI ଅମିନକୁ ମଧ୍ୟ ଅପେକ୍ଷା କରିଛନ୍ତି, ଯାହାକି ଏପ୍ରିଲ ମାସରେ କୁହାଯାଇଛି। କିନ୍ତୁ ନର୍ସିଂଅଫିସର ପିଲାମାନଙ୍କ ପାଇଁ ବି ଗୋଟେ ଯେଉଁ ସଦାବେଳେ ଆପଣ କମେଣ୍ଟ କରୁଛନ୍ତି, ନର୍ସିଂଅଫିସର ପିଲାମାନେ, ତାଙ୍କ ପାଇଁ ଗୋଟେ ଅପଡ଼େଟ୍ ହେଉଛି କି ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଏହି ମାସରେ ଆସିବାର ଚାନ୍ସେସ୍ ରହୁଛି ଏପ୍ରିଲ ମାସରେ। ଯେହେତୁ ଚାନ୍ସେସ୍ ଆପଣଙ୍କ ରହୁଛି ରିଭାଇଜ୍ ଆନ୍ସର୍ କି, ଯଦି ବି ରିଭାଇଜ୍ ଆନ୍ସର୍ କି ଆସେ ଆପଣଙ୍କର, ତ ରେଜଲ୍ଟ ଆପଣଙ୍କର ସେଇ ମେ ହେଇଯିବ। ଯଦି ବି ରେଜଲ୍ଟ ଡାଇରେକ୍ଟ ପବ୍ଲିଶ କରୁଛି, ତ ତା ଟିକେ ଲେଟ୍ ହେବ, ଆପଣଙ୍କ ଏପ୍ରିଲ ଲାଷ୍ଟ ହେଇପାରେ। ଆଉ ଏଇ ଯେଉଁ ଅପଡ଼େଟ୍ ଆପଣଙ୍କ ଯଦି ନର୍ସିଂଅଫିସରର ଅପଡ଼େଟ୍ ଭାବୁଛି, ଆପଣଙ୍କର ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ଏପ୍ରିଲ ମାସ 20 ତାରିଖ ପରେ ଆପଣଙ୍କୁ ଜଣାପଡ଼ିଯିବ କ'ଣ କେବେ ଆପଣଙ୍କ ରେଜଲ୍ଟ ଆସିବ କି ରିଭାଇଜ୍ ଆନ୍ସର୍ କି ଆସିବ, ତା ବିଷୟରେ ଜଣାପଡ଼ିଯିବ ଡିଟେଲ୍ସରେ। ତେଣୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ଯାହାର ନମ୍ବର ଭଲ ଅଛି, ଭଲ ପରଫର୍ମାନ୍ସ ଦେଇଛନ୍ତି, ସେମାନେ ନିଜ ଡକୁମେଣ୍ଟ ରେଡ଼ି ରଖନ୍ତୁ। ଆଉ ଏପ୍ରିଲ ମାସରେ ଯାହା କହିଥିଲା ARI ଅମିନ, ଏପର୍ଯ୍ୟନ୍ତ ବି କିଛି ଅପଡ଼େଟ୍ ଆସିଲାନି। ଦେଖାଯାଉ କ'ଣ ହେଉଛି। ସେ ବି ଯଦି ଅପଡ଼େଟ୍ ଅଫିସିଆଲ ଆସେ, ତା ଅପଡ଼େଟ୍ ବି ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ତ ଏହା ଥିଲା OSSSC ତରଫରୁ ଅଫିସିଆଲ ଅପଡ଼େଟ୍ ବାହାରିଥିବା ନୋଟିସ୍ର। ଆଉ ଯାହା ବି ଆଗକୁ ପୋଷ୍ଟ ଅଛି ତା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.